ୱାର୍ଣ୍ଣର ମାର୍ଶଙ୍କ ଧୂଆଁଧାର ବ୍ୟାଟିଂ, ଅଷ୍ଟ୍ରେଲିଆ ବିପକ୍ଷରେ ହାରିଲା ପାକିସ୍ତାନ। ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଶୁକ୍ରବାର ଦିନ ଖେଳାଯାଇଥିବା ଅଷ୍ଟ୍ରେଲିଆ ଓ ପାକିସ୍ତାନ ମୁକାବିଲାରେ ପାକିସ୍ତାନକୁ ପରାଜୟର ସ୍ୱାଦ ଚଖାଇଛି ଅଷ୍ଟ୍ରେଲିଆ। ଟସ୍ ଜିତି ଏହି ମ୍ୟାଚ୍ରେ ବୋଲିଂର ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆର ଦୁଇ ଓପନର ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶ ଧୂଆଁଧାର ବ୍ୟାଟିଂ କରିଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 33.4 ଓଭରରେ ରେକର୍ଡ 259 ରନ୍ ସଂଗ୍ରହ କରିଥିଲେ। ଡେଭିଡ୍ ୱାର୍ଣ୍ଣର 124 ବଲ୍ରେ 14 ଛକା ଓ 9ଟି ଛକା ବଳରେ 163 ରନ୍ ସଂଗ୍ରହ କରିଥିବା ବେଳେ ମିଚେଲ ମାର୍ଶ 108 ବଲ୍ରେ 10ଟି ଚୌକା ଓ 9ଟି ଛକା ବଳରେ 121 ରନ୍ର ପାଳି ଖେଳିଥିଲେ। ଅଷ୍ଟ୍ରେଲିଆ 50 ଓଭରରେ 9 ଗୋଟି ୱିକେଟ୍ ହରାଇ 363 ରନ୍ ସଂଗ୍ରହ କରିଥିଲା। ଜବାବରେ 368 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ପାକିସ୍ତାନର ଓପନିଂ ବହୁତ ଦମଦାର ହୋଇଥିଲା। ଅବଦୁଲ୍ଲା ସଫିକ ଓ ଇମାମୁଲ ହକ୍ ସୁନ୍ଦର ବ୍ୟାଟିଂ କରିଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 21.1 ଓଭରରେ 134 ରନ୍ ସଂଗ୍ରହ କରିଥିଲେ। ତେବେ ସଫିକ 21.1 ଓଭରରେ 64 ରନ୍ ସଂଗ୍ରହ କରି ଆଉଟ୍ ହେବା ପରେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନେ ଏତେ ଭଲ ଖେଳିପାରିନଥିଲେ। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା ଏବଂ 45.3 ଓଭରରେ ମୋଟ 305 ରନ୍ କରି ସମସ୍ତ ୱିକେଟ୍ ହରାଇ ଦେଇଥିଲା ଏବଂ ଅଷ୍ଟ୍ରେଲିଆ ଠାରୁ 62 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ପାକିସ୍ତାନ ଦଳ ପକ୍ଷରୁ ଇମାମୁଲ ହକ୍ ସର୍ବାଧିକ 70 ରନ୍ ସଂଗ୍ରହ କରିଥିଲେ।